ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ଆମେ ଆଉ ଗୋଟେ ପ୍ରେସ୍ କନଫରେନ୍ସ ଏଥିପାଇଁ ଡାକିଛୁ, ସୋ that Khordha ଜିଲ୍ଲାରେ ଆଉ ଏସ୍ପେଶାଲି ଭୁବନେଶ୍ୱର କେଉଁ ପ୍ରକାରର ସବୁ ଆରେଞ୍ଜମେଣ୍ଟସ୍ ରହିଛି, ସେ ବାବଦରେ ଲୋକମାନଙ୍କୁ ଜଣାଇବା ପାଇଁ ଯେ it is a very big exercise, election is a very big exercise. ଆଉ ସିକ୍ସ ଫେଜ୍ରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସାତଟା ଆସେମ୍ବଲି ସେଗମେଣ୍ଟ ଏବଂ ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଚିଲିକା ଆସେମ୍ବଲି ସେଗମେଣ୍ଟରେ ନିର୍ବାଚନ ହେବାକୁ ଯାଉଛି। ଆସନ୍ତା 25 ମେରେ, on 25th of May we'll be having the polls in Khordha district. For the entire district, dispersal has been planned on two dates. 2 ଦିନରେ ଆମର dispersal plan ହେଇଛି। ଗୋଟେ ହେଲା ଆମର 23 ତାରିଖରେ ପ୍ଲାନ୍ ହେଇଛି 111, 115, 116 ଏବଂ 118 ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ। It is there for Jaydev Assembly constituency, for Begunia, for Chilika and for Jatni Assembly constituency. Dispersal will happen on 23rd of May. For 112 assembly constituency, 113, 14 and 17, that is ଆମର ଭୁବନେଶ୍ୱର ସେଣ୍ଟ୍ରାଲ, ଭୁବନେଶ୍ୱର ନର୍ଥ, ଏକାମ୍ର ଭୁବନେଶ୍ୱର and Khordha assembly constituency ପାଇଁ ଡିସ୍ପର୍ସାଲ ହେବ ଆମର 24 ମେ ତାରିଖ ଦିନ। ସବୁ ସଖୀ ବୁଥ୍ ମାନେ ଯେତେ ହେଇଛି, ସଖୀ ବୁଥ୍ ହେଲା ସେଇ ବୁଥ୍ ଯେଉଁଟା ଅଲ୍ ଓମେନ୍ ମ୍ୟାନେଜ୍ କରିବେ। ଅଲ୍ ସଖୀ ବୁଥ୍ ମାନେ ଅଲ୍ ଓମେନ୍ ଲେଡ୍ ବୁଥ୍ସ, ମାନେ ସେ ଜାଗାରେ ମିନିମମ୍ ଦୁଇ ଜଣ ଓମେନ୍ ପୋଲିଂ ଅଫିସିଆଲ୍ସ ମଧ୍ୟ ଥିବେ। ଆଣ୍ଡ ପ୍ରତ୍ୟେକ ଆମର ଯେଉଁ PWD ମାନଙ୍କର ଯେଉଁ ବୁଥ୍ ରହିଛି, ସେମାନେ irrespective of the dispersal date ସେମାନେ ସବୁ 24 ତାରିଖ ଦିନ ହିଁ ଡିସ୍ପର୍ସାଲ ହେବେ, ସୋ that ତାଙ୍କୁ ମାନେ ତାଙ୍କର ଇଜ୍ ଅଫ୍ the stay କୁ ନଜର ରଖେଇକି ତାକୁ ଏଇ ଫେସିଲିଟିଟା ତାଙ୍କୁ ଦିଆଯାଇଛି। ଆପଣମାନେ ଜାଣିଛନ୍ତି, ଇଲେକ୍ସନ କମିଶନଙ୍କ ଇନଷ୍ଟ୍ରକ୍ସନ୍ସ ହିସାବରେ ପୋଷ୍ଟାଲ ବ୍ୟାଲଟ୍ ଏବଂ ହୋମ୍ ଭୋଟିଂ ଫେସିଲିଟି ମଧ୍ୟ ରହିଥିଲା। ସେଥିରେ ଆମର ଏସେନ୍ସିଆଲ ସର୍ଭିସ୍ ମାନେ ବି କଭର ହେଉଛନ୍ତି, ଯେଥିରେ ଆପଣ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ଆରମ୍ଭ କରିକି ପୋଲିସ, ତାପରେ ଆମର ଯେଉଁ ଡକ୍ଟର୍ସ ମାନେ ଅନ୍ ଡ୍ୟୁଟିରେ ଥିବେ, ଡ୍ରାଇଭର୍ସ ମାନେ ଯେଉଁମାନେ ରହୁଛନ୍ତି ଆମର ପୋଲ୍ ଡ୍ୟୁଟିରେ, ପୋଲିଂ ଅଫିସିଆଲ୍ସ ମାନେ, ସମସ୍ତଙ୍କ ପାଇଁ ପୋଷ୍ଟାଲ ବ୍ୟାଲଟ୍ ଭୋଟିଂ ଦିଆଯାଇଥିଲା। ଆଉ ସେଥିରେ ଆମର ପ୍ରାୟ 5331 ଲୋକମାନେ ଅପ୍ଟ କରିଥିଲେ ପୋଷ୍ଟାଲ ବ୍ୟାଲଟ୍ ପାଇଁ। ତାର ଅଲରେଡ଼ି ପୋଷ୍ଟାଲ ବ୍ୟାଲଟ୍ ମଧ୍ୟ ଚାଲିଛି। ତା ଛଡ଼ା 1500ରୁ ଉର୍ଦ୍ଧ୍ୱ ଆମର ଭୋଟର୍ସ ମାନେ ହୋମ୍ ଭୋଟିଂର ଫେସିଲିଟି ମଧ୍ୟ ଏ ପର୍ଯ୍ୟନ୍ତ ସେମାନେ ନେଇଛନ୍ତି। ହୋମ୍ ଭୋଟିଂ ହେଲା ମେନଲି ଯେଉଁମାନେ all those voters who are 85 plus years of age or persons with disability ଅଛନ୍ତି, if they have opted for the postal ballot, then they have the option of doing so by the commission's instructions. So more than 1500 voters ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ହୋମ୍ ଭୋଟିଂ ସେମାନେ ଦେଇଛନ୍ତି ଥ୍ରୁ ପୋଷ୍ଟାଲ ବ୍ୟାଲଟ୍। ତାପରେ ଆମର ବୁଥର ବିଭିନ୍ନ କ୍ୟାଟେଗୋରୀ କରାଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମାନେ it is for the first time what we have done ଯେ 112 ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅଲ୍ ବୁଥ୍ସ, 200ଟା ପୋଲିଂ ବୁଥ୍ସ ଅଛି and all the booths will be managed by women. ସେଥିରେ even for the purpose of providing police force also, it is going to be women police officials preferably. ସେଇଟା ହିଁ ଆମେ ପ୍ଲାନ୍ ରହିଛି ଏପର୍ଯ୍ୟନ୍ତ। ଏବଂ ପଲିଟିକାଲ ପାର୍ଟିଜ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ସେମାନେ ପୋଲିଂ ଏଜେଣ୍ଟ ମଧ୍ୟ ଫିମେଲ ସେ ଜାଗାରେ ଦେବା ପାଇଁ ଆମେ ରିକ୍ୱେଷ୍ଟ ମଧ୍ୟ କରିଛୁ। ସଖୀ ବୁଥ୍ ଯେଉଁଟା ଅଛି, other than 112 assembly constituency, which is the all Sakhi constituency, there are total 525 Sakhi booths in the entire Khordha district. PWD managed booth ଆଠଟି ଅଛି। ସେଥିରେ ସବୁ ପୋଲିଂ ଅଫିସିଆଲ୍ସ ମାନେ PWD କ୍ୟାଟେଗୋରୀରେ ଅଛନ୍ତି। ୟୁଥ୍ ମ୍ୟାନେଜ୍ ଆମର ପୋଲିଂ ଷ୍ଟେସନ 40ଟା ଅଛି ପୁରା ଜିଲ୍ଲାରେ, ଯେଉଁଥିରେ polling officials are all less than 30 years of age. Eco friendly booth ମଧ୍ୟ କରାହେଇଛି ଦୁଇଟା 111 ଏସିରେ ଏବଂ ପାଞ୍ଚଟା 115 ଏସିରେ ଇକୋ ଫ୍ରେଣ୍ଡଲି ବୁଥ୍ କରାଯାଇଛି। ଏବଂ ତା ଛଡ଼ା ମଧ୍ୟ number of eco friendly booth ଆମେ ବଢ଼ାଇବାକୁ ଚାହୁଁଛୁ। ମଡେଲ ବୁଥ୍ସ କରାହେଇଛି 384 in the entire Khordha district, ଯେଉଁଥିରେ ଆଡିସନାଲ ଫେସିଲିଟିଜ୍ ମଧ୍ୟ ମିଳିବ। ଏ ମଡେଲ ବୁଥ୍ ଗୁଡ଼ା ଆମେ ପ୍ରାୟ ଦେଖିଛୁ, ଯେଉଁ ଜାଗାରେ ଟର୍ନ ଆଉଟ୍ କମ୍ ରହୁଛି, ସେଇ ଜାଗାରେ ଭୋଟର୍ସମାନଙ୍କୁ ଆହୁରି ଆକର୍ଷିତ କରିବା ପାଇଁ ଏଟା ତାଙ୍କୁ ଏ ଫେସିଲିଟି ଦିଆଯାଇଛି। ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ଡିଟେଲ୍ସ DCP ଏବଂ SP ଦେବେ, ବଟ୍ ଆମର ପ୍ରାୟ ଖୋର୍ଦ୍ଧା ପୋଲିସ ଡିଷ୍ଟ୍ରିକ୍ଟରେ 10ଟି କମ୍ପାନୀ CAPF ଆସିବାର ଆମକୁ ପ୍ଲାନ୍, ଆମକୁ ଇନଫର୍ମେସନ୍ ମିଳିଛି ଏବଂ ଅଲରେଡ଼ି CAPF deployment ଆରମ୍ଭ କରା ହେଇସାରିଲା ନାହିଁ ସାରିଲାନି। ତା ଛଡ଼ା DCP Bhubaneswar ପାଖରେ ଆମର ଭୁବନେଶ୍ୱର ଅର୍ବାନ ପୁଲିସ କମିଶନରେଟରେ around 12 companies of CAPF ସେମାନେ ଦେବାର ପ୍ଲାନ୍ ରହିଛି ଏବଂ ଅଲରେଡ଼ି କିଛି ଫୋର୍ସ ଆସି ସାରିଲେନି। ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଅଲରେଡ଼ି ଫିଲ୍ଡରେ ମୁତୟନ କରାଯାଇଛି। ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିରୁ ଆମର ଯେଉଁ ECIର ପୁଲିସ ମାନୁଆଲ ହିସାବରେ କ୍ରିଟିକାଲ, Non critical vulnerable polling station ହିସାବରେ ଫୋର୍ସ ସେଇ ହିସାବରେ ତାଙ୍କୁ ଅଲରେଡ଼ି ଦିଆଯାଇଛି ଏବଂ police tagging process to every booth ଚାଲିଛି। ଆମେ ଆଶା କରୁଛୁ, ଯେତେବେଳେ ପୋଲ୍ ପାର୍ଟି ଟ୍ୟାଗିଂ ହେଇଯିବ ବୁଥ୍ ସାଙ୍ଗରେ, ଏଥର ଆମେ ପୁଲିସ ଟ୍ୟାଗିଂ ମଧ୍ୟ ତା ପୂର୍ବରୁ ସାଙ୍ଗରେ ଆମେ କରିସାରିବା। ଫ୍ଲାଗ ମାର୍ଚ୍ଚ ଆଉ ଏରିଆ ଡମିନେସନ୍ ପ୍ରତ୍ୟେକ ପୋଲିସ ଷ୍ଟେସନ ଅଣ୍ଡରରେ ଏବଂ ଆଉଟପୋଷ୍ଟ ଅଣ୍ଡରରେ ଏବଂ ଭଲନେରେବଲ୍ ପକେଟ୍ସରେ ଟାଇମ୍ ଟୁ ଟାଇମ୍ ତାକୁ କରାଯାଉଛି। ଲାଷ୍ଟ 72 ଆୱାର୍ସରୁ ଆମେ ମୋବାଇଲ ନାକା ଏବଂ ପୁଲିସ ଏନଫୋର୍ସମେଣ୍ଟର ଆଡିସନାଲ ମେଜର୍ସ ମଧ୍ୟ ନିଆଯିବ। ତା ଛଡ଼ା ବିଭିନ୍ନ ଡିଷ୍ଟ୍ରିକ୍ଟସ୍ ଏବଂ ଷ୍ଟେଟ୍ସର ଏକ୍ସପିରିଏନ୍ସକୁ ଦେଖିକି ଆମେ ପୋଷ୍ଟ ପୋଲ୍ ଭାଇଲେନ୍ସ ଯେମିତି ନ ହୁଏ, ତା ପାଇଁ ମଧ୍ୟ ଏକ୍ସଟ୍ରା ମେଜର୍ସ ମଧ୍ୟ ଆଫ୍ଟର ଦି ପୋଲ୍ ନିଆଯିବ ଏଣ୍ଟାୟାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍, ଯେଉଁଥିରେ ଆମର ଇଭିଏମ୍, ପୋଲ୍ଡ ଇଭିଏମ୍ ଆସିକି ରହିବ, ଯେଉଁଥିରେ ପଲିଟିକାଲ ପାର୍ଟିଜ୍ ମାନେ ବାହାରୁ ମଧ୍ୟ ଦେଖିପାରିବେ ସେ ଜାଗାରେ ବସିକି, ତା ପାଇଁ ଆମେ ତିନିଟା ଜାଗାରେ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ଗୋଟେ ହେଲା ଇଭିଏମ୍ ଭିଭିପ୍ୟାଟ୍ ୱେୟାର ହାଉସ୍, ଯେଉଁଟା କଲେକ୍ଟରେଟ୍ ପାଖରେ ଖୋର୍ଦ୍ଧାରେ। ସେଥିରେ ଆମର ବେଗୁନିଆ ଏବଂ ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ଆସେମ୍ବଲି ସେଗମେଣ୍ଟର ଇଭିଏମ୍ ରହିବ। ଚିଲିକା ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ସେଗମେଣ୍ଟରେ ଆମର ରହିବ ତାର ଇଭିଏମ୍ ଗୁଡ଼ା ପିଏନ୍ କଲେଜ ଖୋର୍ଦ୍ଧାରେ ଏବଂ ବାକି ପାଞ୍ଚଟା ଯାକି ଆସେମ୍ବଲି କନଷ୍ଟିଚୁଏନ୍ସି ସେଗମେଣ୍ଟସ୍ ରହିବ ଆମର ବିଜେବି କଲେଜରେ। ପାଞ୍ଚଟା ଯାକ କନଷ୍ଟିଚୁଏନ୍ସିର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। କାଉଣ୍ଟିଂ ସେଣ୍ଟର ମଧ୍ୟ ତିନିଟା ଜାଗାରେ କରାଯାଇଛି। ସେଇ ସେମ୍ ଯେଉଁ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ଅଛି, କାଉଣ୍ଟିଂ ସେଣ୍ଟର କରାଯାଇଛି। ଏଥର ଆମେ ପ୍ଲାନ୍ କରିଛୁ ଯେ ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ, ଆସେମ୍ବଲି ସେଗମେଣ୍ଟର କାଉଣ୍ଟିଂ ଦୁଇଟା ଅଲଗା ଅଲଗା ରୁମ୍ରେ ହେବ, so that more number of tables and faster counting ମଧ୍ୟ କରାଯାଇପାରିବ। ପ୍ରତ୍ୟେକଟି କାଉଣ୍ଟିଂ ସେଣ୍ଟରରେ ସେଇ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ମଧ୍ୟ ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ ଫେସିଲିଟି କରାଯାଇଛି। ତା ଛଡ଼ା ଇଟିପିବିଏସ୍, ଯେଉଁଟା ସର୍ଭିସ ଭୋଟର ମାନେ ଯେଉଁଟା ବାହାରୁ ସେମାନେ ଟ୍ରାନ୍ସମିଟ୍ କରିବେ ତାଙ୍କର ପୋଷ୍ଟାଲ ବ୍ୟାଲଟ, ଯେଉଁଟା କାଉଣ୍ଟିଂ ଡେର ଗୋଟେ ମିନିଟ୍ ଆରମ୍ଭ ହେବା ପୂର୍ବରୁ ଯାଇ ସେମାନେ ଦେଇପାରିବେ, ତା ପାଇଁ ମଧ୍ୟ ସବୁ ଜାଗାରେ ଫେସିଲିଟି ପ୍ରତ୍ୟେକଟି କାଉଣ୍ଟିଂ ସେଣ୍ଟରରେ କରାଯାଇଛି। ଟୋଟାଲ କ୍ୟାଣ୍ଡିଡେଟ୍ କେତେ ଜଣ ଆମର ଏଥର ଇଲେକ୍ସନରେ ଖୋର୍ଦ୍ଧାରେ ଠିଆ ହେଇଛନ୍ତି? Around 95 number of candidates ଏଥର ଆମର ତାକୁ ଆମର ଖୋର୍ଦ୍ଧା ଜିଲ୍ଲାର ଭୋଟର୍ସ ମାନେ ଭୋଟ ଦେବେ ତାଙ୍କ ପାଇଁ। ଆରାଉଣ୍ଡ 111ରେ ଆଠଟି କ୍ୟାଣ୍ଡିଡେଟ୍, ଏଇଟା ନୋଟା ଛାଡ଼ିକି, 112ରେ 13ଟି କ୍ୟାଣ୍ଡିଡେଟ୍, 113 ନମ୍ବର କନଷ୍ଟିଚୁଏନ୍ସିରେ 12ଟା କ୍ୟାଣ୍ଡିଡେଟ୍, 114 କନଷ୍ଟିଚୁଏନ୍ସିରେ 12 ଜଣ କ୍ୟାଣ୍ଡିଡେଟ୍, 115ରେ ନଅ ଜଣ କ୍ୟାଣ୍ଡିଡେଟ୍, 116 କନଷ୍ଟିଚୁଏନ୍ସିରେ 11 ଜଣ କ୍ୟାଣ୍ଡିଡେଟ୍, 117ରେ 10 ଜଣ କ୍ୟାଣ୍ଡିଡେଟ୍, 118ରେ ଆଠ ଜଣ କ୍ୟାଣ୍ଡିଡେଟ୍ ଏବଂ 18 ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ 12 ଜଣ କ୍ୟାଣ୍ଡିଡେଟ୍ ପାଇଁ ଏଥର ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ହେବାକୁ ଯାଉଛି। ୱେବକାଷ୍ଟିଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟା ଇଲେକ୍ସନ କମିଶନ ତରଫରୁ ଇନଷ୍ଟ୍ରକ୍ସନ ଆସିଥିଲା ଏବଂ ତାକୁ ଆମେ ନଜର ରଖିକି ଆମର ଯେଉଁ ଭଲନେରେବିଲିଟି କ୍ରିଟିକାଲ ଆନାଲିସିସ୍ କରିକି ଗୋଟେ ନିର୍ଦ୍ଧାରିତ କରାଗଲା ଯେ 60% ବୁଥରେ ଆମର ଲାଇଭ୍ ସିସିଟିଭି କଭରେଜରେ ରହିବ, ୱେବକାଷ୍ଟିଂ ହେବ ଏବଂ 1144 ବୁଥ୍ସରେ ୱେବକାଷ୍ଟିଂ ଫ୍ୟାସିଲିଟି ରହିବ। ଏଇ ଲାଇଭ୍ ସିସିଟିଭିର ଫୁଟେଜ୍ ସବୁ ଆର୍ଓ ମାନଙ୍କ ପାଖରେ ଏବଂ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସ ପାଖରେ ରହିବ ଏବଂ ତାର ଡେଡିକେଟେଡ୍ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ଭେହିକଲ୍ ମାନେ ଯେଉଁମାନେ ଡିସ୍ପର୍ସାଲରେ ଯାଉଛନ୍ତି, ପୋଲ୍ ପାର୍ଟି ମାନେ, ସେକ୍ଟର ଅଫିସର୍ସ ମାନେ ଯେଉଁମାନେ ବୁଲୁଛନ୍ତି ସେଦିନ ଅନ୍ ପୋଲ୍ ଡେ, ୟାଙ୍କକୁ ଟ୍ରାକିଂ କରିବା ପାଇଁ OEVTS app CEO office ତରଫରୁ ଲଞ୍ଚ କରାଯାଇଛି। ସେଥିରେ ଲାଇଭ୍ ଟ୍ରାକିଂ କରିହେବ ଯେ କେଉଁ ଭେହିକଲ୍ ଯେଉଁ ନିର୍ଦ୍ଦିଷ୍ଟ ରୁଟ୍ରେ ଯିବାର ଥିଲା, ସେଟା ସେଇ ରୁଟ୍ରେ ଯାଉଛି ନା ନାହିଁ ଏବଂ କେଉଁ ପୋଲ୍ ପାର୍ଟି କିଛି କେଉଁ ଜାଗାରେ ଅଟକି ଯାଇଛନ୍ତି କି, ଅର୍ ଇଭେନ୍ ସେକ୍ଟର ଅଫିସର୍ସ ମାନେ ଟାଇମ୍ ଟୁ ଟାଇମ୍ ବୁଲୁଛନ୍ତି କି ନାହିଁ ପୋଲ୍ ଡେରେ, ତା ପାଇଁ OEVTS app ମାଧ୍ୟମରେ ସେମାନଙ୍କୁ ଟ୍ରାକ୍ କରାଯିବ। ତା ପାଇଁ ମଧ୍ୟ dedicated control room district election ଅଫିସରେ କରାଯାଇଛି। ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ ଆମର 24/7 ଫଙ୍କସନାଲ ଅଛି from the day of announcement of elections. Toll free number 1950ରେ କେହି ବି ଇଲେକ୍ସନ୍ ରିଲେଟେଡ୍ ଇସ୍ୟୁଜ୍ ରେଜ୍ କରିପାରିବେ କି କମ୍ପ୍ଲେଣ୍ଟସ୍ ମଧ୍ୟ ଦେଇପାରିବେ। ସେଥିରେ ହଣ୍ଟିଂ ଲାଇନ୍ର ଫେସିଲିଟି ମଧ୍ୟ ରହିଛି। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆ ମନିଟରିଂ ମଧ୍ୟ ଚାଲିଛି ଏବଂ ଲାଷ୍ଟ 72 ଆୱାର୍ସରେ ୟାକୁ ଆହୁରି ବଢ଼ାଯିବ, so that any sort of fake news related to election କୁ କାଉଣ୍ଟର କରିହେବ।